ସୁପ୍ରଭାତ। ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏକ ପଦରେ ପ୍ରକାଶ କରିବା। ସାମୟିକ ରହଣି ପାଇଁ ଅସ୍ଥାୟୀ ତମ୍ବୁ ପକା ଶିବିର ଡେରା। ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ ନିମନ୍ତେ ଆଶ୍ରୟସ୍ଥଳ ଶିବିର। ଆତ୍ମପ୍ରଶଂସାମୂଳକ ବଡ଼ପଣିଆ ବାହାଦୁରୀ। ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ କୁଞ୍ଜ। ବିନା ସାହାଯ୍ୟରେ ଆପେ ଆପେ ଚାଲୁଥିବା ଯନ୍ତ୍ରପାତି ସ୍ୱୟଂଚାଳିତ। ଯେଉଁ ବସ୍ତୁ ପୋଡ଼ିଯାଇପାରେ ଦାହ୍ୟ। ଯେଉଁ ବସ୍ତୁକୁ ବର୍ଜନ କରାଯିବା ଉଚିତ ବର୍ଜ୍ୟବସ୍ତୁ। ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକ ସ୍ଥାନ ଲବି। ଶୁଖିଲା ଲାଉର ଟାଣ ଖୋଳରେ ପ୍ରସ୍ତୁତ ପାତ୍ର ତୁମ୍ବି। ଯେଉଁ ଅଦରକାରୀ ଜିନିଷରୁ ଦରକାରୀ ଜିନିଷ ତିଆରି କରାଯାଇପାରେ ପୁନଃଚକ୍ରଣ ଯୋଗ୍ୟ। ରାଜା ମହାରାଜାମାନଙ୍କ ସମ୍ବାଦବାହକ ଦୂତ। ଯେଉଁଥିରେ ଖୁଣ ନଥାଏ ନିଖୁଣ। ଗୁଣ ମନେ ପକାଇ ଉଚ୍ଚସ୍ୱରରେ କାନ୍ଦିବା ବାହୁନିବା। ଯାହାର ଉପମା ନାହିଁ ଅନୁପମ। ପକ୍ଷୀର ଗାନ କାକଳି। ଯେଉଁ ପ୍ରକାର ଘଟଣା ଘଟିବା କଥା ନୁହେଁ ଅଘଟଣ। ଦାବି ହାସଲ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚାରିପାଖରେ ଘେରି ଅଟକାଇ ରଖିବା ଘେରାଉ। ଯାହା ସର୍ବଜନ ଆଦୃତ ସର୍ବଜନାଦୃତ। ଜାଳିଣୀର ଡହକରେ ଅଳ୍ପ ଉଚ୍ଚକୁ ଉଠୁଥିବା ଅଗ୍ନିଶିଖା ଆଞ୍ଚ। ବାଧିଲା ପରି ଭାଷା କଡ଼ା ଭାଷା। ଅନ୍ୟ ଗତି ନଥିବାରୁ ଅଗତ୍ୟା।